ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି 18 ଅକ୍ଟୋବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। 1954 ମସିହା ଅକ୍ଟୋବର 18 ତାରିଖରେ ଟେକ୍ସାସ୍ ଇନଷ୍ଟ୍ରୁମେଣ୍ଟସ୍ କମ୍ପାନୀ ପ୍ରଥମ ବାଣିଜ୍ୟିକ ଟ୍ରାଞ୍ଜିଷ୍ଟର ରେଡିଓ ନିର୍ମାଣ କରିଥିଲା। ଏହା ବହୁତ ଛୋଟ ଓ ପୋର୍ଟେବଲ ରେଡିଓ ଥିଲା, ଯେଉଁଥିରେ ବୃହତ ଭାବେ ଟ୍ରାଞ୍ଜିଷ୍ଟର ବ୍ୟବହାର କରାଯାଇଥିଲା। ଏହି ଟ୍ରାଞ୍ଜିଷ୍ଟର ରେଡିଓକୁ ଲୋକମାନେ ଯେଉଁଠିକି ଇଚ୍ଛା କରୁଥିଲେ ସେଠାକୁ ନେଇଯିବାର ସୁବିଧା ପାଉଥିଲେ। ଏହା ବ୍ୟବହାରରେ ସହଜ ଓ ଅନେକ ଲୋକପ୍ରିୟ ହୋଇଥିଲା। ଏହି ରେଡିଓ ଲୋକଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା ଓ ଇଲେକ୍ଟ୍ରୋନିକ୍ସ ବିକାଶରେ ଏକ ମାଇଲଷ୍ଟୋନ୍ ଥିଲା। 1922 ଅକ୍ଟୋବର 18 ତାରିଖରେ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ପ୍ରତିଷ୍ଠିତ ହୋଇଥିଲା। ଏହା ବ୍ରିଟେନର ଏକ ପ୍ରମୁଖ ଗଣମାଧ୍ୟମ ସଂସ୍ଥା। ଏହାର ମୁଖ୍ୟାଳୟ ଲଣ୍ଡନରେ ଅବସ୍ଥିତ। ବିବିସି ହେଉଛି ବିଶ୍ୱର ସବୁଠାରୁ ପୁରୁଣା ଓ ବୃହତ୍ତମ ପବ୍ଲିକ ସର୍ଭିସ ବ୍ରଡକାଷ୍ଟର। ଏହା ବର୍ତ୍ତମାନ ଟେଲିଭିଜନ, ରେଡିଓ, ଅନଲାଇନ୍ ଏବଂ ଡିଜିଟାଲ ମାଧ୍ୟମରେ ସେବା ଯୋଗାଉଛି। 1950 ଅକ୍ଟୋବର 18 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ଅଭିନେତା ଓମ୍ ପ୍ରକାଶ ପୁରୀ। ସେ ଉଭୟ କଳା ଓ ବାଣିଜ୍ୟିକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଆମେରିକା ଏବଂ ବ୍ରିଟେନରେ ନିର୍ମିତ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ପ୍ରାଥମିକ ଶିକ୍ଷା ପରେ ସେ ଦିଲ୍ଲୀର ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ଯୋଗଦେଇ ଥିଏଟର ଅଭିନୟ ଅଧ୍ୟୟନ କରିଥିଲେ। 1990ରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2018 ଅକ୍ଟୋବର 18 ତାରିଖରେ ମୃତ୍ୟୁବରଣ କରିଥିଲେ ନାରାୟଣ ଦତ୍ତ ତିୱାରୀ। ସେ ଜଣେ ଭାରତୀୟ ରାଜନେତା ଥିଲେ, ଯିଏ 2002ରୁ 2007 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ନବମ ମୁଖ୍ୟମନ୍ତ୍ରୀ ଏବଂ ଉତ୍ତରାଖଣ୍ଡର ତୃତୀୟ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ପ୍ରଥମ ଭାରତୀୟ ମୁଖ୍ୟମନ୍ତ୍ରୀ ଥିଲେ ଯେ ଦୁଇଟି ରାଜ୍ୟ ପାଇଁ କାର୍ଯ୍ୟ କରିଥିଲେ। ସେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଥିଲେ। 2017 ମସିହାରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। 2007ରୁ 2009 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ସେ କାର୍ଯ୍ୟରତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।